ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନ୍କୁ। ଆଜି ମୁଁ ଚୁଡ଼ାର କଟଲେଟ୍ ତିଆରି କରିବି। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଛୋଟ ପିଲାମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏବେ ଆମେ ରେସିପିଟିକୁ ଆରମ୍ଭ କରିବାକୁ ଯାଉଛେ। ଆମେ ଆଗରୁ ଚୁଡ଼ାକୁ ଭଲ ଭାବରେ ସଫା କରିକି, ଚଲେଇକି, ଭଲ ଭାବରେ ଧୋଇକି, ବତୁରେଇକି ରଖିଛେ। ଏବେ ଆମେ ଚୁଡ଼ାକୁ ଅଟା ଭଳିଆ ଚକଟି ଦେବା। ଏହିପରି ଭାବରେ ଆପଣ ଚକଟି ଦେବେ। ଚୁଡ଼ାକୁ ଭଲ ଭାବରେ ଚକଟି ସାରିବା ପରେ ଆମେ ଆଗରୁ ଦୁଇଟି ଆଳୁକୁ ସିଝେଇକି ଚକଟିକି ରଖିଛେ, ସେ ଆଳୁକୁ ସେଥିରେ ପକାଇବା। ତାପରେ ଆମେ ଆଗରୁ କିଛି ଗାଜରକୁ ଆମେ କରିକି ରଖିଛେ, ଗାଜରକୁ ସେଥିରେ ପକାଇବା। ଆମେ ଆଗରୁ କିଛି ଭୃସୁଙ୍ଗା ପତ୍ରକୁ ରଖିଛେ, ଏହାକୁ ସେଥିରେ ପକାଇବା। ଏହାପରେ ଆମେ ଆଗରୁ କିଛି ବାଦାମକୁ ଭାଜିକି ଅଧା ଗୁଣ୍ଡ କରିକି ରଖିଛେ। ଏବେ ଆମେ ସେଇ ଯେଉଁ ବାଦାମ ଗୁଣ୍ଡକୁ ଏଥିରେ ପକାଇବା। ଏବେ ଆମେ ଏଇସବୁକୁ ଭଲ ଭାବରେ ଚକଟି ଦେବା। ଏହାପରେ ଆମେ ଏହି ଚକଟାରେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାପରେ ଆମେ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ କିଛି ଲୁଣ ଦେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଏହାପରେ ଆମେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇଲେ ଏହାର ବାସ୍ନା ଭଲ ହେବ। ଏବେ ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣ ଏହାକୁ ଭଲ ଭାବରେ ଚକଟିବେ, ଯେପରି ସବୁ ଗୁଣ୍ଡ ମସଲା ଏହା ସହିତ ଭଲ ଭାବରେ ମିଶିଯିବ। ଏବେ ଆମର ଚୁଡ଼ା ଦଳାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କଟଲେଟ୍ ପ୍ରସ୍ତୁତ କରିବା। ଆପଣ ହାତରେ ଟିକେ ତେଲ ମାରିକି କଟଲେଟ୍ ପ୍ରସ୍ତୁତ କରିବେ, ନହେଲେ ଏସବୁ ହାତରେ ଆମର ଲାଗିଯିବ। ଏହିପରି ଭାବରେ ଗୋଲ ଗୋଲ କରିକି କଟଲେଟ୍ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ଅଲଗା ପ୍ରକାର ବି କରିପାରିବେ, ଲମ୍ବା ବି କରିପାରିବେ, କିନ୍ତୁ ମୁଁ ମୋର ଗୋଲ ଗୋଲ କରିଛି। ଏହିପରି ଭାବରେ ସବୁ ଚୁଡ଼ା ଦଳା ଗୁଡ଼ିକରେ ଆମେ କଟଲେଟ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, କଟଲେଟ୍ କେତେ ସୁନ୍ଦର ଦେଖାଯାଉଛି, ଗୋଲ ଗୋଲ ହେଇଛି। ଏହିପରି ଭାବରେ କଟଲେଟ୍ ପ୍ରସ୍ତୁତ କରିବା। ଆପଣ ମଝିରେ ମଝିରେ ହାତରେ ତେଲ ଦେଉଥିବେ, ନହେଲେ ଏହା ହାତରେ ଲାଗିଯିବ। ଏସବୁକୁ ଭଲ ଭାବରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ କଟଲେଟ୍ ଗୁଡ଼ିକ ପ୍ରସ୍ତୁତ କରିନେଇଛେ। ଦେଖନ୍ତୁ, ଏସବୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଛାଣିବା। ଆମେ ଏହାକୁ ଛାଣିବା ପାଇଁ ଆମେ ଆଗରୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇକି ତେଲ ଗରମ ହେବା ପାଇଁ ଛାଡ଼ିଛେ। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଆପଣ ଏହାକୁ ବେଶୀ ଜୋର ଆଞ୍ଚରେ କରିବେ ନାହିଁ, ଏହାକୁ ସିମ୍ରେ କରିବେ। ଜୋରରେ କଲେ ଏହା ପୋଡ଼ିଯିବ। ମନେ ରଖିଥିବେ, ତେଲଟି ଭଲ ଭାବରେ ଗରମ ହେଲା ପରେ କଟଲେଟ୍ ଗୁଡ଼ିକ ପକାଇବେ, ନହେଲେ କଟଲେଟ୍ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ କଟଲେଟ୍ ଗୁଡ଼ିକ ସେଥିରେ ପକାଇବା।
ଆପଣ ଏକାବେଳେ ବେଶୀ କଟଲେଟ୍ ପକାଇବେ ନାହିଁ, ନହେଲେ ଏହା ଭାଙ୍ଗିଯିବାର ସମ୍ଭାବନା ଅଛି। ଆପଣ ଅଳ୍ପ ଅଳ୍ପ କରିକି କଟଲେଟ୍ ପକାଇକି ଏହାକୁ ଛାଣିବେ। ଆପଣ ତେଲରେ କଟଲେଟ୍ ଗୁଡ଼ିକ ସାବଧାନ ହୋଇ ପକାଇବେ, ନହେଲେ ତେଲ ଛିଟିକି ଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ଆମେ କରେଇରେ ସବୁ କଟଲେଟ୍ ଗୁଡ଼ିକ ପକାଇ ଦେଇଛେ। ଗୋଟେ ପଟ ହେଲା ପରେ ଅନ୍ୟ ପଟକୁ ଓଲଟାଇବା। ଦେଖନ୍ତୁ, କଟଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ଆମେ ଗୋଟେ ପଟ ଭଲ ଭାବରେ ହେଲା ପରେ ଆମେ ଅନ୍ୟ ପଟକୁ ଓଲଟେଇଛେ। ଏ କଟଲେଟ୍ ଗୁଡ଼ିକ ଭଲ ଭାବରେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଏହାକୁ ତେଲରେ ଛାଣିବା। ଏହା ଭଲ ଭାବରେ ବାଦାମୀ ରଙ୍ଗ ହେଲା ପରେ ଯାଇକି ଆମେ ତେଲରୁ ବାହାର କରିବା। ଦେଖନ୍ତୁ, ଏବେ ଆମର କଟଲେଟ୍ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ବାଦାମୀ ରଙ୍ଗ ଦେଖାଯାଉଛି। ଏବେ ଆମେ ଏହିସବୁକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ଆମର ଚୁଡ଼ାର କଟଲେଟ୍ଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଟମାଟୋ ସସ୍ ନହେଲେ ଯେକୌଣସି ଚଟଣି ସହିତ ଏହାକୁ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଆପଣମାନେ ଏହାକୁ ନିଶ୍ଚୟ ରେସିପିକୁ ଟ୍ରାଏ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।